ଓଁ ନମୋ ଭଗବତେ ବାସୁଦେବାୟ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଦୟେ ବଶିଷ୍ଠାୟ ନମୋ ନମଃ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥଂ। ଆଜି ଆମେ କାର୍ତ୍ତିକ ମାହାତ୍ମ୍ୟର 63 ଭାଗ, ଯାହାକି ପଞ୍ଚବିଂଶ ଅଧ୍ୟାୟ ଆରମ୍ଭ କରିବା। ପ୍ରଥମେ ତାର ବର୍ଣ୍ଣନା କରିବା। ଭଗବାନ ଶ୍ରୀକୃଷ୍ଣ ସତ୍ୟଭାମାଙ୍କୁ କାର୍ତ୍ତିକ ମାସର ମାହାତ୍ମ୍ୟ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। କିଭଳି ଭାବରେ ସଜ୍ଜନ ସଙ୍ଗ ବା ସଜ୍ଜନ ସଙ୍ଗତି ସମ୍ପର୍କରେ ସେ ବର୍ଣ୍ଣନା କରି ଧନେଶ୍ୱର ବିପ୍ରଙ୍କ କଥା ଶୁଣାଇଛନ୍ତି। ଧନେଶ୍ୱର ସେ ବ୍ରାହ୍ମଣ, ମାନେ ବ୍ରାହ୍ମଣ ପୁତ୍ର ଥିଲେ, କିନ୍ତୁ ସେ ଯେତେବେଳେ ପାପାଚାର କଲେ, ଯାହାଫଳରେ କି ତାଙ୍କର କାର୍ତ୍ତିକ ବ୍ରତୀମାନଙ୍କର ସଙ୍ଗରେ ସେ ରହିଥିଲେ। ଗୋଟେ ମାସ ବ୍ୟାପୀ ସେ ସେମାନଙ୍କର ସଙ୍ଗରେ ସେ ରହିଥିଲେ, ଯାହାଫଳରେ କି ତାଙ୍କର ଯେତେବେଳେ ମୃତ୍ୟୁ ହେଲା, ତାକୁ ଯମଦୂତମାନେ ଧରି ନେଇଗଲେ। କିନ୍ତୁ ଯମରାଜାଙ୍କର ତାଙ୍କର ନିର୍ଦ୍ଦେଶରେ ତାକୁ ଯେତେ ଦଣ୍ଡ ଦିଆଗଲେ ମଧ୍ୟ କୌଣସି ଦଣ୍ଡ ତାଙ୍କରି ଶରୀରରେ ଲାଗିଲା ନାହିଁ। ସେହି ସମୟରେ ଦେବର୍ଷି ନାରଦ ଆସି ତାଙ୍କୁ ବୁଝେଇଲେ ଯେ ସେ ହେଉଛନ୍ତି ଜଣେ ବିଷ୍ଣୁ ଭକ୍ତ, କାରଣ ସେ କାର୍ତ୍ତିକ ବ୍ରତୀମାନଙ୍କ ମାନେ ଗହଣରେ ଏକ ମାସ ସେ ବ୍ୟାପିଛନ୍ତି, ମାନେ ବିତେଇଛନ୍ତି। ତେଣୁ ତାଙ୍କର ଯେତେ ପାପ ଥିଲା ସବୁ ଧ୍ୱଂସ ହୋଇଯାଇଛି। ତେଣୁ ତାକୁ ଯମଦଣ୍ଡ, କୌଣସି ଯମଦଣ୍ଡ ତାଙ୍କଠାରେ କାର୍ଯ୍ୟକାରୀ ହେବ ନାହିଁ। ଯାହାଫଳରେ କି ଯମରାଜା ସେ ନିଜର ଭୁଲ ବୁଝିପାରିଛନ୍ତି ଏବଂ ତାଙ୍କୁ ଆଉ ଦଣ୍ଡ ନ ଦେଇ ତାଙ୍କୁ ମାନେ ସ୍ୱାଗତ କରିଛନ୍ତି। ତେଣୁ ସେଇ ଯେଉଁ ଧନେଶ୍ୱର ବିପ୍ର ବ୍ରାହ୍ମଣ, ସେ ତାକୁ ଯମଦୂତମାନେ ତାଙ୍କ ଆଗରେ ଅନେକ କଥା କହିଛନ୍ତି ଯେ କେଉଁ ମାନେ ଯମଦଣ୍ଡ କେଉଁମାନଙ୍କୁ ଦିଆଯାଏ ଏବଂ କିଭଳି ଭାବରେ ପାପ କଲେ କ'ଣ କ'ଣ ଦଣ୍ଡ ଦିଆଯାଏ ଏବଂ କେଉଁ ପାପୀଙ୍କୁ କେଉଁ ନର୍କ ଦଣ୍ଡ ଦିଆଯାଏ, ସେ କଥା ମଧ୍ୟ ସେ କହିଛନ୍ତି। ଏବଂ ଯମଦୂତମାନେ କହିଛନ୍ତି, ହେ ଧନେଶ୍ୱର ବିପ୍ର, ତୁମେ ଶ୍ରବଣ କର। ସଂସାରରେ ଯେଉଁମାନେ ଗୁରୁ ସେବା କରନ୍ତି ନାହିଁ, ଭଗବାନଙ୍କର କଥା ଶୁଣନ୍ତି ନାହିଁ, ସଜ୍ଜନମାନଙ୍କ ଠାରୁ ଦୂରେଇ ରହନ୍ତି, ଦୁର୍ଜନମାନଙ୍କର ସଙ୍ଗ କରନ୍ତି, ଦୁର୍ଜନମାନଙ୍କ ସହିତ ଦିନ ଅତିବାହିତ କରନ୍ତି, ଯେଉଁମାନେ ଗୁରୁ ନିନ୍ଦା କରନ୍ତି, ଗୁରୁଦ୍ରୋହୀ ଏବଂ ଗୁରୁଙ୍କ ନିକଟରେ ସେମାନଙ୍କର ଗର୍ବ ପ୍ରକାଶ କରନ୍ତି, ସେଇଭଳି ପାପୀ ଯେତେବେଳେ ମୃତ୍ୟୁବରଣ କରେ, ଆମେ କ'ଣ କରୁ? ତାର ପ୍ରାଣକୁ ଆମେ ପ୍ରେତ ପିଣ୍ଡରେ ଭରି ଆମେ ଶୀଘ୍ର ତାକୁ ଘେନି ଆସୁ ଏବଂ ତାର ଯେଉଁ ନାକ ଏବଂ କାନକୁ କାଟିଦେଇ ସେ ରନ୍ଧ୍ରରେ ଆମେ ଲୌହ କିଳା ମାରି ତାକୁ ବାନ୍ଧି ନେଇ ନର୍କରେ ପକାଇଥାଉ। ଯେ ପର୍ଯ୍ୟନ୍ତ ଯମରାଜାଙ୍କର ଅଧିକାର, ଯେ ପର୍ଯ୍ୟନ୍ତ ଯମରାଜା ତାଙ୍କ ଅଧିକାରରେ ଅଛନ୍ତି, ସେ ପର୍ଯ୍ୟନ୍ତ ଘୋର ନର୍କରେ ସେଇ ବ୍ୟକ୍ତି ରହିଥାଏ ଏବଂ ସେ ନର୍କର ନାମ ହେଉଛି କୁମ୍ଭୀପାକ ନର୍କ। ଅତି ଦୁର୍ଗମ, ଅତି ଦୁର୍ଗନ୍ଧ ଦୁରାତ୍ମାମାନଙ୍କ ସାଙ୍ଗରେ ସେ ରହିଥାନ୍ତି। ଅନେକ ପାପୀମାନଙ୍କୁ କୃମି ଶରୀର ସେଇଠାରେ ଦେଇଥାନ୍ତି ଏବଂ ସେମାନେ କୃମି ରୂପ ହୋଇ ଶ୍ରେଷ୍ଠ ପାପୀମାନଙ୍କର ଶରୀରକୁ ଖାଇଥାନ୍ତି। ଏବଂ ଯମଦୂତମାନେ କହିଛନ୍ତି ଯେ ହେ ବିପ୍ରବର, ତୁମେ ଶ୍ରବଣ କର। ଯେଉଁମାନେ ଅଗ୍ନି ପୂଜା କରନ୍ତି ନାହିଁ, ଅଗ୍ନି ସେବା କରନ୍ତି ନାହିଁ, ତାଙ୍କର ଗତି କ'ଣ ହୁଏ ସେ କଥା ମଧ୍ୟ କହୁଛି, ଶ୍ରବଣ କର। ଅଗ୍ନି ହେଉଛନ୍ତି ସ୍ୱୟଂ ନାରାୟଣ। ତେଣୁ ସଂସାରରେ ପରମ କଲ୍ୟାଣକାରୀ ହେଉଛନ୍ତି ଅଗ୍ନି ଦେବତା। ଜଗତ ନିସ୍ତାରିବା ପାଇଁ ମୂର୍ତ୍ତି ରୂପରେ ନିଜେ, ମାନେ ମୂର୍ତ୍ତି ରୂପରେ ସେ ବିଜେ କରିଥାନ୍ତି। ଚର ଅଚର ସର୍ବଭୂତରେ ମାନେ ପ୍ରତ୍ୟକ୍ଷ ଭାବରେ ଜଗତରେ ପ୍ରକାଶିତ ହୁଅନ୍ତି ଅଗ୍ନି ଦେବତା। ତେଣୁ ଯେଉଁ ନର ମାନେ ବ୍ରହ୍ମାଗ୍ନିଙ୍କୁ ସନ୍ତୁଷ୍ଟ କରନ୍ତି, ସେ ସଂସାରରେ ତରିଯାଆନ୍ତି। ତେଣୁ କିଭଳି ଉପାୟରେ ପୂଜା କଲେ ଅଗ୍ନି ଦେବତା ପ୍ରସନ୍ନ ହୁଅନ୍ତି, ସେ କଥା ମଧ୍ୟ ଶ୍ରବଣ କର। ଅଗ୍ନି ଦେବତା ଜଗତରେ ପ୍ରକାଶିତ ହୁଅନ୍ତି। ବ୍ରାହ୍ମଣ ଅଗ୍ନି ଦେବତାଙ୍କୁ ଗୋଘୃତରେ ସନ୍ତୁଷ୍ଟ କରିବେ, ତାର ପୂଜା କରିବେ। ଏହା ବ୍ୟତୀତ ଅନ୍ୟ ନର ନାରୀମାନେ ସେମାନେ ଜଠର ଅଗ୍ନିକୁ ତୋଷ କରିବେ। କ୍ଷୁଧାର୍ତ ଜନଙ୍କୁ ଅନ୍ନ ଭୋଜନ ଦେଇ ସେମାନଙ୍କର ଜଠର ଅଗ୍ନିକୁ ତୋଷ କରିବେ। କ୍ଷୁଧାର୍ତ ଜନଙ୍କୁ ଦାନ, ମାନେ ଦାନ ଦେବେ ଏବଂ ବୃକ୍ଷଲତା ଇତ୍ୟାଦିଙ୍କୁ ଜଳଦାନ କରି ସେମାନଙ୍କୁ ସନ୍ତୁଷ୍ଟ କରିବେ। ନିଜର ଶକ୍ତି ଅନୁସାରେ ଯଥା ଧର୍ମରେ ଅଗ୍ନି ପୂଜା କରିବ। ଏଭଳି ନ କରି ଯେଉଁମାନେ ନିଜ ସୁଖରେ ବଞ୍ଚି ରହନ୍ତି, ଦରିଦ୍ରଙ୍କୁ ଦୟା କରନ୍ତି ନାହିଁ ଏବଂ ସେମାନଙ୍କୁ ଅଗ୍ନିଦ୍ରୋହୀ ବୋଲି କୁହାଯାଏ। ତେଣୁ ଏଇ ଯେଉଁ ପାପୀ, ସେମାନେ ଅନ୍ତକାଳରେ ଆମ ଦଣ୍ଡ ଦ୍ୱାରା ସେମାନେ ଧ୍ୱଂସ ହୁଅନ୍ତି। ଏଇଭଳି ପାପୀଙ୍କର ଦୁଇ ହାତକୁ ଆମେ କାଟି ତପ୍ତ ଅଗ୍ନିକୁଣ୍ଡରେ ଆମେ ପକାଇଥାଉ। ତା ମୁହଁରେ ଆମେ ଧୂଳି ପକାଇ ତାକୁ ନର୍କ କୁଣ୍ଡରେ ଭରି ଦେଇଥାଉ। ସେ ନର୍କର ନାମ ହେଉଛି ରୌରବ ନର୍କ।
ଏବଂ ଯେଉଁଠାରେ ଅଗ୍ନିର ତେଜ ପ୍ରଖର ଥାଏ ଏବଂ ଏଇ ଯେଉଁ ଅତି ମାନେ ଦୁର୍ଗନ୍ଧ ଧୂମମୟ ନର୍କରେ ସେ ପାପୀ ତାଙ୍କର ଶରୀରକୁ ସେ ପକାଇଥାଉ ଏବଂ ତାପରେ ଉଲଗ୍ନ ଭାବରେ ସେ ଯେଉଁ ଘୋର ନର୍କରେ ପଡ଼ି ସେ ଅନୁତାପ କରିଥାନ୍ତି ସେଇ ଯେଉଁ ପାପୀ। ଏବଂ କ୍ଷୁଧା ଅନଳରେ ତାର ପେଟ ଜଳୁଥାଏ ଏବଂ ତରୁ କୋଟର ପରି ଦାବାଗ୍ନି ହୁଏ ଏବଂ ସେଇ ଅବସ୍ଥାରେ ସେ ମାନେ କ୍ଷୁଧା ଦୁଃଖ ପାଏ ଏବଂ ତାଙ୍କୁ ଭୋଜନ ପାଇଁ କେହି ମଧ୍ୟ ଦିଅନ୍ତି ନାହିଁ ଏବଂ କିଛି ମଧ୍ୟ ସେ ଖାଇ ନପାରି ସେଇ ଯେଉଁ ମାନେ ନର୍କରେ ସେ ସେଇଠାରେ କାନ୍ଦୁଥାନ୍ତି। ଏବଂ ସଂସାରରେ ଯେତେ ଦିନ ସେ ରହିଥାଏ, ସେତେ ଦିନ ପର୍ଯ୍ୟନ୍ତ ସେଇ ଯେଉଁ ନର୍କ ଦଣ୍ଡ ସେ ତାଙ୍କର ପିଣ୍ଡ ବା ତାକୁ ପ୍ରେତ ପିଣ୍ଡ କରି ସେଇଭଳି ଭାବରେ କଠୋର ଦଣ୍ଡ ତାକୁ ଦିଆଯାଇଥାଏ। ଏବଂ ଅଚଳ ଶରୀର, ତାପରେ ତାକୁ ଅଚଳ ଶରୀର ପ୍ରାପ୍ତ କରାଯାଏ, ଯାହାକି ବୃକ୍ଷ ଭଳି ଅଚଳ ଶରୀର ପ୍ରାପ୍ତ କରାଯାଏ। ଏବଂ ତାପରେ ଷଡ଼ ଋତୁର ମାନେ କଷ୍ଟ ତାଙ୍କୁ ସହିବାକୁ ପଡ଼େ ଏବଂ ଦାବାଗ୍ନିରେ ତାହାର ଦେହ ମଧ୍ୟ ଜଳିଯାଏ। ଏଇଭଳି ଭାବରେ 100 ଜନ୍ମ ପରେ ସେ ମନୁଷ୍ୟ ଜନ୍ମ ପାଏ। ସଂସାରରେ ବ୍ରାହ୍ମଣ ହେଉଛନ୍ତି ସ୍ୱୟଂ ବିଷ୍ଣୁମୟ। ଯେଉଁମାନେ ବ୍ରାହ୍ମଣଙ୍କ ପ୍ରତି ଅପରାଧ କରନ୍ତି, ତାଙ୍କୁ ଉତ୍ତମ ଦ୍ରବ୍ୟ ବିପ୍ରଙ୍କୁ ନ ଦେଇ ବିପ୍ରଙ୍କର ସେବା ନ କରନ୍ତି, ବ୍ରାହ୍ମଣଙ୍କର କଥାକୁ ଯେଉଁମାନେ ଅନ୍ୟଥା କରନ୍ତି, ମୂର୍ଖ ସ୍ୱଭାବରେ ବ୍ରାହ୍ମଣଙ୍କର ଯେଉଁମାନେ ନିନ୍ଦା କରନ୍ତି, ସେଇଭଳି ପାପୀମାନଙ୍କୁ ଆମ୍ଭେ ଆଣି ତାଙ୍କୁ ଗୋ ଚର୍ମରେ ତାଙ୍କର ହସ୍ତପାଦକୁ ବାନ୍ଧି ଦେଇ ବେନି ନୟନକୁ, ତାର ଦୁଇ ଆଖିକୁ ଆମେ ତାଡ଼ି ଦେଇଥାଉ ଏବଂ ତା ମୁଣ୍ଡରେ ଲୁହା ବାଡ଼ିରେ ଆମେ ପ୍ରହାର କରିଥାଉ। ଆଉ ତାପରେ ଲୁହାର ଯେଉଁ ପଞ୍ଜୁରୀରେ, ଲୁହାର ପଞ୍ଜୁରୀ ତାର ବେକରେ ବାନ୍ଧି ନେଇ ଆମେ ତାକୁ ପୁତି ଗନ୍ଧ ନର୍କରେ ତାକୁ ପକାଇଥାଉ। ଏବଂ ଯେବେ ବ୍ରାହ୍ମଣ ଦ୍ରୋହୀ, ଯେଉଁମାନେ ବ୍ରାହ୍ମଣ ଦ୍ରୋହୀ କରନ୍ତି, ଦେବତା ନିନ୍ଦା କରନ୍ତି, ସେ ପ୍ରାଣୀକୁ ଆମେ ପ୍ରେତ ଶରୀର କରି ତାକୁ ତପ୍ତ କର୍ଦ୍ଦମ ନର୍କରେ ଆମେ ପକାଇଥାଉ। ଏବଂ ସେଠାରେ ତାଙ୍କୁ କାକ, କୁକୁର, ଶୃଗାଳମାନେ ସେମାନଙ୍କର ସେ ଯେଉଁ ପାପୀଙ୍କୁ କାମୁଡ଼ି କାମୁଡ଼ି ଖାଇଥାନ୍ତି। ଏବଂ ପାପୀ ଲୋକ ଯେତେ ଦିନ ପର୍ଯ୍ୟନ୍ତ ଥିବ, ସେତେ ଦିନ ପର୍ଯ୍ୟନ୍ତ ସେଇ ନର୍କରେ ପଡ଼ି ସେମାନେ ରହନ୍ତି। ଏବଂ ଯିଏ ଗୋରୁ ପାଳନ କରେ, ମାତ୍ର ହଜିଗଲେ ଖୋଜନ୍ତି ନାହିଁ, ବ୍ୟାଧି ପ୍ରପୀଡ଼ିତ କିମ୍ବା ବୃଦ୍ଧାବସ୍ଥାରେ ଉପନୀତ ଯେଉଁ ଗାଈ ଗୋରୁଙ୍କୁ ଭଲରେ ସେବା ନ କରନ୍ତି, ସେଭଳି ପାପୀମାନଙ୍କୁ ଆମେ ଯମପୁରକୁ ନେଇ ରୌରବ ନର୍କରେ ପକାଇଥାଉ ଏବଂ ଗୋଧି ରୂପରେ ସେ ସେଇଠାରେ କଷ୍ଟ ପାଉଥାଏ ଏବଂ ତା ଉପରେ ଶିଳାବୃଷ୍ଟି ମଧ୍ୟ ହୋଇଥାଏ। ତାପରେ ସେଇ ଯେଉଁ ପାପୀର ଆତ୍ମାକୁ, ତାର ପ୍ରେତାତ୍ମାକୁ ପରିଘ ମୁଦ୍ଗର ବାଡ଼ିରେ ତାକୁ ଆଘାତ ଦେଇ ଉପରୁ ତଳକୁ ନିରନ୍ତର ପକାଯାଇଥାଏ। ଏବଂ ଗୋରୁ ଅଙ୍ଗରେ ଯେତେ ଲୋମ ଥାଏ, ସେତେ ବର୍ଷ ସେଇ ଯେଉଁ ନର୍କରେ ସେ ପଡ଼ିଥାନ୍ତି। ପୁଣି ସେ ଗୋରୁ ରୂପରେ ତାକୁ ଜନ୍ମ ନେବାକୁ ପଡ଼ିଥାଏ। ଏକଥା ସମ୍ପୂର୍ଣ୍ଣ ଭାବରେ ସତ। ଏବଂ ଯାହା ଗୃହରେ ଅତିଥି ସର୍ବଦା ନିରାଶ ହୋଇ ଫେରୁଥାନ୍ତି, ଅନ୍ନ ଦେବାର ଶକ୍ତି ଥିବା ସତ୍ତ୍ୱେ ଯେଉଁମାନେ ଅତିଥିଙ୍କୁ ନିରାଶ କରି ବାହୁଡ଼ାଇ ଦିଅନ୍ତି, ସେ ଗୃହରେ ଯେତେ ଧର୍ମ ଥାଏ ସବୁ ଅତିଥି ସାଙ୍ଗରେ ଚାଲିଯାଏ। ଶ୍ରୀକୃଷ୍ଣ ଉବାଚ, ଏଥୁ ଅନ୍ତରେ କଥା ଶୁଣ ଦ୍ୱିଜଗ୍ରତେ କାଳଗଣ, କହନ୍ତି ଯମଦଣ୍ଡ କଥା, ପାପୀ ଜନଙ୍କର ବ୍ୟବସ୍ଥା। ହେ ବିପ୍ର ଶୁଣ ଏକ ମନେ, ସଂସାରେ ଛନ୍ତି ଯେଉଁମାନେ, ଶ୍ରୀଗୁରୁ ଚରଣ ନ ସେବି, ଜଗତ ନାଥରେ ଅଭାବୀ, ଉତ୍ତମ ଜନ ଦୂର କରି, କୁଜନେ ମିଳେ ଦିନ ହରି। ଗୁରୁ ନିନ୍ଦିକ ଗୁରୁ ଦ୍ରୋହୀ, ଗୁରୁ ବିଷୟେ ଗର୍ବ ବହି, ଏମନ୍ତ ପାପୀ ଯେବେ ମରି, ତା ପ୍ରାଣ ପ୍ରେତ ପିଣ୍ଡେ ଭରି, ତୁରିତେ ଧରି ଘେନି ଆସୁ, ନାସା ଶ୍ରବଣ ବେଗେ ନାସୁ। ସେ ରନ୍ଧ୍ରେ ଲୌହ କିଳା ମାରି, ନର୍କେ ନିବେଶୁ ବାନ୍ଧି କରି, ଯାବତ ଯମ ଅଧିକାରେ, ତାବତ ଥାଇ ନର୍କ ଘୋରେ। ସେ ନର୍କ ନାମ କୁମ୍ଭୀପାକ, ଅତି ଦୁର୍ଗନ୍ଧ ଦୁରାତ୍ମକ, ଅଶେଷ ମହାପାପୀ ଜନେ, କୃମି ଶରୀରେ ସେହି ସ୍ଥାନେ, ଅଛନ୍ତି କୋଟି କୋଟି ହୋଇ, ଶ୍ରେଷ୍ଠ ପାପୀଙ୍କ ତନୁ ଖାଇ। ଏବେ ହୋ ଶୁଣ ଦ୍ୱିଜବର, ଅଗ୍ନି ନ ସେବେ ଯେଉଁ ନର, ତାହାକୁ ଦଶା ଅଛି ଯେତେ, ସେ କଥା ଶୁଣ ଏକ ଚିତ୍ତେ। ଅଗ୍ନି ଯେ ସ୍ୱୟଂ ନାରାୟଣ, ସଂସାରେ ପରମ କାରଣ, ଜଗତ ନିସ୍ତାରିବା ପାଇଁ ବିଜେ ଅଛନ୍ତି ମୂର୍ତ୍ତି ହୋଇ।
ଚର ଅଚର ସର୍ବଭୂତେ ପ୍ରତ୍ୟକ୍ଷେ ପ୍ରକାଶ ଜଗତେ। ଯେ ବ୍ରହ୍ମ ଅଗ୍ନି ତୋଷ କରି ନରେ ସଂସାରୁ ଯାନ୍ତି ତରି। ଯେଣେ ଅନଳ ହୋଏ ତୋଷ କହିବା ତହିଁର ସନ୍ଦେଶ। ଯେ ଅଗ୍ନି ପ୍ରକାଶ ଜଗତେ ବିପ୍ର ପୂଜିବ ଗୁଆ ଘୃତେ। ଆବର ଯେବେ ନର ନାରୀ ଜଠର ଅଗ୍ନି ତୋଷ କରି। କ୍ଷୁଧାର୍ତ ଜନେ ଦେଇ ଅନ୍ନ ସ୍ଥାବରେ ଦେବ ଜଳଦାନ। ଆପଣା ଶକ୍ତି ଅନୁକ୍ରମେ ଅଗ୍ନି ପୂଜିବ ଯଥାଧର୍ମେ। ଏମନ୍ତ ନ କରି ଯେ ଜନ ଆପଣା ସୁଖେ ବଞ୍ଚେ ଦିନ। ଦରିଦ୍ର ଜନେ ଦୟା ନାହିଁ ତାହାକୁ ବୋଲି ଅଗ୍ନିଦ୍ରୋହୀ। ସେ ପାପ ଅନ୍ତ କାଳେ ଆସି ଆମ୍ଭ ଦଣ୍ଡରେ ହୋଏ ଧ୍ୱଂସୀ। ଏ ପାପୀ ବେନି କର କାଟି ତପତ ଚିକଣେ ଆଉଟି। ଧୂଳି ପୁରାଇ ତାର ତୁଣ୍ଡେ ପକାଉ ନେଇ ନର୍କ କୁଣ୍ଡେ। ସେ ନର୍କର ରୌରବ ନାମ ଅନଳ ତେଜ ଘୋରତମ। ଅତି ଦୁର୍ଗନ୍ଧ ଧୂମମୟ ସେ ନର୍କେ ପଡ଼ି ପାପୀ କାୟ। କ୍ଷଣକେ ସେ ଲାଙ୍ଗୁଳା ରୂପେ ଘୋର ନରକ ତନୁ ତାପେ। କ୍ଷୁଧା ଅନଳେ ଜଳେ ପେଟ ଦାବାଗ୍ନି ଯେହ୍ନେ ତରୁ କ୍ରୋଟ। ସେହି ପ୍ରକାରେ କ୍ଷୁଧା ଦୁଃଖ କେ ଅବା ତାକୁ ଦେବ ଭିକ। କିଛି ନ ପାରଇ ଖାଇ କାନ୍ଦଇ ଘୋର ନର୍କେ ଥାଇ। ସଂସାରେ ଥାଇ ଯେତେ ଦଣ୍ଡ ତେତେ ବରଷ ନର୍କ ପିଣ୍ଡ। ଅତି କୋଠରେ ପଡ଼ିଥାଇ ତହୁଁ ସ୍ଥାବର ଦେହ ପାଇ। ଷଡ଼ ଋତୁର ତାପ ସହି ବନ ଅନଳେ ଦେହ ବହି। ଏମନ୍ତେ ଶତ ଜନ୍ମ ଯାଇ ମନୁଷ୍ୟ ଦେହ ତେବେ ପାଇ। ବିପ୍ର ଯେ ସ୍ୱୟଂ ବିଷ୍ଣୁମୟେ ତାରେ ଅପରାଧ କେହୁ ହୁଏ। ଉତ୍ତମ ଦ୍ରବ୍ୟ ବିପ୍ର କରେ ନ ଦେଇ ନ ସେବେ ପୟରେ। ବ୍ରାହ୍ମଣ ବଚନ ନ କରି ମୂର୍ଖ ସ୍ୱଭାବେ ନିନ୍ଦା କରି। ଏମନ୍ତ ପାପୀ ଆମ୍ଭେ ଆଣି ଗୋଚର୍ମେ ବାନ୍ଧି ପାଦ ପାଣି। ବେନି ନୟନ ତାର ତାଡ଼ି ମୁଣ୍ଡେ ପ୍ରହାରୀ ଲୁହା ବାଡ଼ି। ଲୁହା ମଞ୍ଜୁଷ ବାନ୍ଧି ବେକେ ପକାଉ ପୁତି ଗନ୍ଧ ନର୍କେ। ଯେବେ ବ୍ରାହ୍ମଣ ଦ୍ରୋହ କରି କେତେ ଯୁଗ ଅନ୍ତରେ ଡରି। ଦେବତାଙ୍କୁ ଯେ ନିନ୍ଦା କରେ ସେ ପ୍ରାଣୀ ପ୍ରେତ ତନୁ ଧରେ। ତପତ କର୍ଦମ ନରକେ ତାକୁ ପକାଉ ଯମଲୋକେ। କାକ କୁକୁର ଶିବା ମେଳେ ପାପୀଙ୍କୁ ଖାଉଥାନ୍ତି ବଳେ। ଯାବତ ଥିବେ ପାପୀ ଲୋକେ ତାବତ ପଡ଼ିଥାଇ ନର୍କେ। ଯେ ଗୋରୁ ପୋଷି କରେ ହେଳା ହଜିଲେ ନ କରେ ଶୃଙ୍ଖଳା। ବ୍ୟାଧି ପୀଡ଼ିତ ବୃଦ୍ଧ କାଳେ ସେବା ନ କରେ ସେ କୁଶଳେ। ସେ ମହାପାପୀ ଯମପୁରେ ପଡ଼େ ରୌରବ ନରକରେ। ଗୋଧୀଙ୍କ ରୂପେ ମହାକଷ୍ଟି ଉପରେ କରି ଶିଳାବୃଷ୍ଟି। ପରିଘ ମୁଦ୍ଗରର ବାଡ଼ି ଗଗନୁ ନିରନ୍ତରେ ପଡ଼ି। ଗୋ ଅଙ୍ଗେ ଯେତେ ରୋମ ଥାଇ ତେତେ ବରଷ ନର୍କେ ଯାଇ। ପୁଣି ଜନ୍ମଇ ଗୋରୁ ରୂପେ ଏକଥା ଅଟଇ ସ୍ୱରୂପେ। ଅତିଥି ଯାର ଗୃହବାସେ ସର୍ବଦା ଚଳଇ ନିରାଶେ। ଅନ୍ନ ଦେବାକୁ ଶକ୍ତି ଥାଇ ନିରାଶ କରି ବାହୁଡ଼ାଇ। ସେ ଗୃହେ ଧର୍ମ ଥାଇ ଯେତେ ଗମଇ ଅତିଥି ସଙ୍ଗତେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥଂ। ଓଁ ନମୋ ଭଗବତେ ବାସୁଦେବାୟ।